ସେ ମେଣ୍ଢି ଜଗିବା ପାଇଁ ଯାଇଥିଲା। ସେ ମେଣ୍ଢି ଛାଡ଼ିଦେଇ ବସିଥିଲା। ସେ ପଥର ଖଣ୍ଡେ ଟିକେ ପଡ଼ିଥିଲା, ସେ ପାଣି ଅଛି, ସେ ପଥର ପାଣି ଫୋପାଡ଼ି ଦେଲା, ଫୋପାଡ଼ି ସେ ପଥରଟା ପାଣିରେ ଭାସୁଛି।
ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରେ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଦେଖିବାକୁ ମିଳୁଛି ବିଭିନ୍ନ ଜାଗାରେ ଅଲୌକିକ ଘଟଣାମାନ। ସେଭଳି ଏକ ଦୈବିକ ଆଉ ଅଲୌକିକ ଘଟଣା ଘଟିଛି ପୁରୀ ଜିଲ୍ଲା ସତ୍ୟବାଦୀର ରାୟଖଣ୍ଡି ଗ୍ରାମ ପଞ୍ଚାୟତର ସୁଆଁଲ ଗ୍ରାମରେ। ଏଠାରେ ବହିଯାଇଛି କୁଳୁକୁଳୁ ହେଇ ଭାର୍ଗବୀ ନଦୀ। ଏହି ଭାର୍ଗବୀ ନଦୀରୁ ସୋମବାର ଦିନ ଜଣେ ଯୁବକ ପାଇଥିଲେ ଏକ ଭାସୁଥିବା ପଥର। କ'ଣ ଫେରିଆସିଲା କି ତ୍ରେତୟା ଯୁଗ? କ'ଣ କଳିଯୁଗରେ ପୁଣି ଆଉ ଥରେ ରାମରାଜ୍ୟ ଗଠନ ହେବ କି? ଆସନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ରହିଥିଲା ତାଙ୍କର ସେଇ ଲୋମଟାଙ୍କୁରା ଦୃଶ୍ୟ ଯେତେବେଳେ ସେମାନେ ଦେଖିଥିଲେ ଗୋଟିଏ ପଥର ଭାସୁଛି, ଯାହା ଆମେ କେବଳ ରାମାୟଣରେ ପଢ଼ିଥିଲେ ଏବଂ କିଛିଟା ସ୍ଥାନରେ ଦେଖିବାକୁ ପାଇଥାଉ। କ'ଣ କହିବେ, ଏ ଯେଉଁ ପଥର ପାଇକିରି ଆପଣ ଏ ଗାଁରେ ଆପଣଙ୍କର ପାଇଲେ,
ଆଜ୍ଞା, ସେ ଇଏ ପଥର ତ ସେ ନଈ ଭିତରେ ଭାସୁଥିଲା। ଆମର ଜଣେ ଦାଦା ହେବେ, ସେ ଯାଇଥିଲେ ସେ ନଈ ପାଖକୁ ଗାଧୋଇବା ପାଇଁକା। ସେ ସେଠୁ ଭାସୁଥିଲା, ଦେଖିକିରି ଆଣିକି ଏଠି ରଖିଲେ ଠାକୁରଙ୍କ ପାଖରେ। ଲୋକ ପ୍ରବଳ ଭିଡ଼ ହେଲେ। ତାପରେ ତ ପୂଜା ଅର୍ଚ୍ଚନା କରି ସେ ଭାଇନା ରଖିଛନ୍ତି ମନ୍ଦିର ପାଖରେ, ସେ ପୂଜା ହେଉଛନ୍ତି ଆଉ।
କ'ଣ କହିବେ ଏଇ କଳିଯୁଗରେ ଏଭଳି ଅଲୌକିକ ଘଟଣା?
ନିଶ୍ଚିତ ରୂପରେ ବର୍ତ୍ତମାନ ରାମ ମନ୍ଦିର ପ୍ରତିଷ୍ଠା ପରେ ପ୍ରାୟ ସବୁ ଜାଗାରେ ବର୍ତ୍ତମାନ ଅଲୌକିକ ଘଟଣା ଘଟୁଛି। ଆଉ ଏମିତି ଘାଟ ମହାବୀରଙ୍କ ପାଖରେ, ଏମିତି ଆମର ଭାର୍ଗବୀ ନଈ କୂଳରେ ଏମିତି ଭାସୁଥିଲେ, ପ୍ରଭୁ ଭାସୁଥିଲେ ନଈରେ। ଆଉ ଆଣିକି ଆମେ ରଖିକି ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛୁ। ଆଉ ପ୍ରବଳ ଲୋକ ଆସୁଛନ୍ତି ଦେଖିବା ପାଇଁ।
ଏହି ଅଲୌକିକ ପଥରକୁ ଯିଏ ପାଇଥିଲେ ତାଙ୍କ ବାପା ଆମ ସହିତ ସିଧାସଳଖ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମଉସା, ନାଁ କ'ଣ?
ବେଣୁ ବେହେରା।
ପଥର କିଏ ପାଇଥିଲେ ନଦୀରୁ?
ପଥର ଆମ ପୁଅ ପାଇଥିଲା, ମଝିଆ ପୁଅ।
କ'ଣ କହିବେ ଏଇ ଅଲୌକିକ ପଥରକୁ ନେଇକିରି?
ସେ ମେଣ୍ଢି ଜଗିବା ପାଇଁ ଯାଇଥିଲା। ସେ ମେଣ୍ଢି ଛାଡ଼ିଦେଇ ବସିଥିଲା। ସେ ପଥର ଖଣ୍ଡେ ଟିକେ ପଡ଼ିଥିଲା, ସେ ପାଣି ଅଛି, ସେ ପଥର ପାଣି ଫୋପାଡ଼ି ଦେଲା, ଫୋପାଡ଼ି ସେ ପଥରଟା ପାଣିରେ ଭାସୁଛି। ଭାସିବା ଦେଖି ପଥରଟା କ'ଣ ଭାସୁଛି, ତାହାକୁ ଘେନିକିରି ଆସିଲା। ଆଣିକି ତାକୁ ଏ ମହାବୀର ଆମର ଅଛନ୍ତି ଏଠି ଗାଁ ମୁଣ୍ଡେ, ଆସି 3 ବର୍ଷ 4 ବର୍ଷ ପୂଜା ହେଉଛନ୍ତି। କିନ୍ତୁ ସେ ମହାବୀରଙ୍କ ପାଖରେ ଥୋଇଲା। ଥୋଇବା ହେତୁ ପୂଜାରୀ ଆସିଲେ, ତାକୁ ଟିକେ ପୂଜା କଲେ। ଦିଅଁ କତିରେ ଥୋଇଲେ, କହିଲେ ନାଇଁ, ଏଇ ଦିଅଁଙ୍କ ପଥର ଥାଉ, ଆମେ ନିଅ, ଆମର କ'ଣ ପଥର ହେବ। ସେ ଥୋଇଲେ। ଆଚ୍ଛା, ପୂଜା କରିବା ସମୟରେ ସେ ଦିଅଁଙ୍କ ମୁଣ୍ଡରୁ, ମହାବୀରଙ୍କ ମୁଣ୍ଡରୁ ଗୋଟିଏ ଫୁଲ ଖସିଲା। ଆମେ ତାକୁ ଦେଖିବା ପ୍ରତ୍ୟକ୍ଷ କଥା ଆଜ୍ଞା, କାହିଁକିନା ମୁଁ ବୁଢ଼ା ଲୋକ, ଏଠି ସବୁ କରିଛି, ସବୁ ଦେଖୁଛି, ସବୁ କଥା ଇତିହାସ ସବୁ ମୁଁ ଜାଣିଛି। କିନ୍ତୁ ସେ ଫୁଲଟି ଆସି ସେ ପଥର ଉପରେ ସିଧା ଏମିତି ବାଗରେ ରହିଲା। ଆମର ଜଣେ ଆଉ ପଣ୍ଡିତ ଆସିଥିଲେ, ସେ ଏଠି ପହଞ୍ଚିଥିଲେ। ସିଏ ଆସି ଦେଖିଲେ, କହିଲା ହେ ଇଏ ପଥର ଠାକୁର ପୂଜା ପଥର, ନହେଲେ ଫୁଲଟି ଆସି ଏମିତି କେମିତି ରହିଲା? କିନ୍ତୁ ତୁମେ ଟିକେ ୟାକୁ ପୂଜା ଧଜା ବାଗରେ କର, ରଖ, ଆଉ ତା ପାଇଁ ଏଠି କ'ଣ ଗୋଟେ କରି ବାହାରେ ଜାଗା ସୁବିଧା କରି ତାଙ୍କୁ ବାହାରେ ଏଠି ରଖ, ଆଉ ଟପରେ କ'ଣ ପକେଇ ରଖିଛ? ସିଏ କଥାଟି କହିଲେ। ଆମେ ତାକୁ ଆଣି ଟପରେ ରଖୁଥିଲୁ ଯେ 12 ପ୍ରକାର ଲୋକ ଆସି ତାକୁ ସବୁ ବୁଢ଼ା ବୁଢ଼ୀ ହାତ।
କ'ଣ କହିବେ, ରାମରାଜ୍ୟ ପୁଣି ଆଉ ଥରେ ପ୍ରତିଷ୍ଠା ହେବାକୁ ଯାଉଛି କି? ଏ ତାର ସଂକେତ କି?
ଆଉ ନୁହେଁ ଆଉ କ'ଣ? କିନ୍ତୁ ରାମରାଜ୍ୟ କଥା ଆମେ ଯାହା କହୁଛୁ ଶୁଣୁଛୁ, ଶୁଣିବା ଆଗରୁ କିନ୍ତୁ କିଛି ନଥାଏ। କିନ୍ତୁ ତାଙ୍କ ମନ୍ଦିର ସେଠି ସେ ପୂଜା ପାଇବା ହେତୁ ୟା ପରେ ଆମେ ଏଠୁ ପାଇଛୁ, ଆଉ ପାଇକି ଏଠି।
ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ସିଧାସଳଖ ଦେଖାଉଥିଲୁ, ଯିଏ ପଥରଟିକୁ ପାଇକି ଆଣିଥିଲେ ତାଙ୍କ ବାପାଙ୍କ ସହିତ ଆଲୋଚନା କରୁଥିଲୁ। ଲୋକମାନଙ୍କ ମନରେ ଖେଳି ଯାଇଛି ଗୋଟେ ଅଲୌକିକ ଦିବ୍ୟ ଅନୁଭୂତି, ଯାହାକୁ ସେମାନେ ଆଜି ପର୍ଯ୍ୟନ୍ତ କଥାରେ ଶୁଣୁଥିଲେ, ଅନ୍ୟ ଜାଗାକୁ ଯାଇ ଦେଖୁଥିଲେ। ତ ଆପଣଙ୍କୁ ଆମେ ସିଧାସଳଖ ନେଇଯାଉଛୁ ସେଇ ଭାସିଲା ପଥର ପାଖକୁ। କ୍ୟାମେରା ପର୍ସନକୁ କହିବି ଦେଖାଇବେ। ଦେଖନ୍ତୁ କିଭଳି ଭାବରେ ଏଠାରେ ପଥର ଭାସୁଛି। ପୂଜକ ମହୋଦୟଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ଅନୁଭୂତି। ଆଜ୍ଞା, ପରିଚୟ ରଖିବେ।
ଜୟ ଶ୍ରୀରାମ। ମୁଁ ସାନୁ ମିଶ୍ର, ସୁଆଁଳ ଗ୍ରାମର।
ଏଠି କେତେ ବର୍ଷ ହେଲାଣି ଆପଣ ପୂଜା କରୁଛନ୍ତି?
ଏଇ 2 ବର୍ଷ ହେବ। ଆମ ନିଜ ଅନୁଷ୍ଠାନଟାକୁ ଅନୁଷ୍ଠାନ କରିଥିଲୁ, ପିଲାମାନେ କିଛି ରଖିକିରି ମୁଁ ଅନୁଷ୍ଠାନଟା ଆରମ୍ଭ କରିଛି। କରିବା ସତ୍ତ୍ୱେ 3 ବର୍ଷ ହେଲା ମୁଁ ପୂଜା ଅର୍ଚ୍ଚନା କରିବା ସତ୍ତ୍ୱେ ଏଇ ଆମର ଆଙ୍କ ପୁଅ ଜାଣିକି ମୋତେ ପାଇଥିଲେ, କହିଲେ ନଈରୁ ଗୋଟେ ମିଳିଛି ପଥରଟେ, ଆଉ ବର୍ତ୍ତମାନ ପାଇଁ ସିଏ ଏମିତି ଏମିତି ଭାସୁଛି। ମୁଁ କହିଲି ହଉ, ସେଇଟାକୁ ଆଣନ୍ତୁ ଆଉ ଦେଖିବା କ'ଣ କରିକିରି। ଆଉ ଯାହାଫଳରେ କି ଆମେ ତାକୁ ପାଣିରେ ପକେଇଲା ପରେ ଭାସିଥିଲା। ମୁଁ କହିଲି ନାଇଁ, ଠାକୁରଙ୍କର ଇଏ ଜଣାପଡ଼ୁଛି ଶୁଭ।
କେମିତି ରହିଥିଲା ସେ ମୁହୂର୍ତ୍ତ ଯେତେବେଳେ ପଥର ଭାସିଥିଲା? କେମିତି ରହିଥିଲା ସେ ଯେଉଁ ଦିବ୍ୟ ମୁହୂର୍ତ୍ତ, ଲୋମଟାଙ୍କୁରା ମୁହୂର୍ତ୍ତକୁ କେମିତି ବଖାଣିବେ ଦର୍ଶକଙ୍କ ଆଗରେ?
ନା, ସେଇଟା ତ ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ। ପଥରଟା ଆଜି ପର୍ଯ୍ୟନ୍ତ ଆମେ ଶୁଣିଛୁ କେବଳ, ଇଏ କରିଛୁ, ଆମେ ଦେଖିନଥିଲୁ ଆଖିରେ। ଆଜି ଦେଖିଲା ପରେ ଆମେ ଭାବିଲୁ ଯେ ନାଇଁ, ପ୍ରକୃତ ରାମ ରାଜ୍ୟରେ ବର୍ତ୍ତମାନ ଏବେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ତାପରେ ପରେ ଆମେ ରାମ ଯାହା ପ୍ରଭୁ ଆମ ପାଖରେ ଆସିକି ପହଞ୍ଚିଛନ୍ତି, ଯାହାଫଳରେ ବହୁତ ଲୋକ ବି ଆସୁଛନ୍ତି ଏଠାକାରେ ଦର୍ଶନ କରିବାକୁ ଆସୁଛନ୍ତି। ବହୁତ ବାହାରୁ ବି ଲୋକ ଆସି ପହଞ୍ଚିଲେଣି, ଦର୍ଶନ ଚାଲିଛନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ପଥର ଉଦ୍ଧାର ହେବା ପରେ ଏଠାକୁ ଆସିଛନ୍ତି ଏବଂ ପଥର ଉପରେ ମଧ୍ୟ ଗ୍ରାମବାସୀ ଏବଂ ପୂଜକ ରାମ ନାମ ଲେଖି ତାକୁ ପାଣିରେ ଭସାଇଛନ୍ତି। ଏଠାରେ ଯେଉଁ କୁହାଯାଉଛି ଘାଟ ମହାବୀର, ଘାଟ ମହାବୀର ମନ୍ଦିର ପ୍ରାଙ୍ଗଣରେ ଏହି ପଥରକୁ ରଖି ପୂଜା କରାଯାଉଛି ଗ୍ରାମବାସୀଙ୍କ ଦ୍ୱାରା। ଏବଂ ଯାହା ଲୋକମାନଙ୍କ ମନରେ ଆସ୍ଥା ଓ ବିଶ୍ୱାସ ରହିଛି, ରାମ ମନ୍ଦିର ପ୍ରତିଷ୍ଠା ପରେ ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳୁଛି ଏବଂ ଲୋକମାନଙ୍କ ମନରେ ଗୋଟେ ଆସ୍ଥା ବିଶ୍ୱାସ ଜାଗ୍ରତ ହେଇଛି କି କଳିଯୁଗରେ ମଧ୍ୟ ରାମ ନାମ ଯେଉଁ ସତ୍, ସେ ସତ୍ୟର ପ୍ରତିଷ୍ଠା ହେବ କି, ଆଉ ଥରେ ରାମ ରାଜ୍ୟ ପୁଣି ଆଉ ଥରେ ଗଠନ ହେବ କି? ସତ୍ୟବାଦୀରୁ ହିମାଂଶୁ ମହାପାତ୍ର, ଓଟିଭି।